ଜାଲ ନିଯୁକ୍ତି ପତ୍ର ଦେଇ କୋଟିଏରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ। ବିଭିନ୍ନ ସରକାରୀ ବିଭାଗରେ ଚାକିରି କରାଇବା ଆଶାରେ ଜାଲ ସାକ୍ଷାତକାର କରିବା ସହ ଅର୍ଥ ନେଇ ଜାଲ ନିଯୁକ୍ତି ଦେବା ଅଭିଯୋଗରେ ପୋଲିସ ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ଏ ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନାଯୋଗ୍ୟ, ବାଲେଶ୍ୱର ଭୁବନେଶ୍ୱରରେ ଜମି ଓ ରିଅଲ ଇଷ୍ଟେଟ୍ କରିବାରେ ଜନୈକ ଗତ ଅଗଷ୍ଟ ମାସଠାରୁ ସୋସିଆଲ ମିଡିଆରେ ସରକାରୀ ଚାକିରି ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିଥିଲେ। ଶତାଧିକ ଯୁବକ ସାକ୍ଷାତକାର ଦେବା ପରେ ସେମାନଙ୍କୁ 80,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ମଗାଯାଇଥିଲା। ଟଙ୍କା ଦେବା ପରେ ସେମାନଙ୍କୁ ଜାଲ ନିଯୁକ୍ତି ପତ୍ର ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ନିଯୁକ୍ତି ପତ୍ର ଜାଲ ଜଣାପଡ଼ିବା ପରେ ଯୁବକମାନେ ଥାନାରେ ଏତଲା ଦେଇଥିଲେ। ପୋଲିସ ପକ୍ଷରୁ ଗତ ମାର୍ଚ୍ଚ 31 ତାରିଖ ଦିନ 131 ନମ୍ବର ଏତଲା ବେଳେ ଆଇପିସିର ଦଫା 419, 420, 467, 468, 471 ଓ 34 ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଆସାମୀମାନଙ୍କ ଘରେ ଚଢ଼ାଉ କରି ବିପୁଳ ପରିମାଣରେ ଜାଲ ନିଯୁକ୍ତି ପତ୍ର, ଆବେଦନ ଫର୍ମ, ବିପୁଳ ଟଙ୍କା, ସୁନା ଗହଣା ଜବତ କରିଛି। ଆସାମୀମାନଙ୍କର ସମସ୍ତ ସମ୍ପତ୍ତିର ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
କି କି ପୋଷ୍ଟ ପାଇଁ?
ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, କିନ୍ତୁ ପୋଷଣ ଅଭିଯାନରେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ପ୍ରୋଜେକ୍ଟ ଓମେନ୍ ଚାଇଲ୍ଡ ଥିଲା।
ଆପଣ କୋଉ ପୋଷ୍ଟରେ କେତେ ଦେଇଥିଲେ?
ଦେଇଥିଲି 1,40,000 ଟଙ୍କା, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର।
ଲକ୍ଷେ?
40।
1,40,000। କେତେ ଫେଜ୍ରେ 1,40,000?
ତିନି ଚାରି ଫେଜ୍।
କେମିତି, କୋଉ ମାଧ୍ୟମରେ ଦେଇଥିଲ?
ମୁଁ ଫୋନ୍ ପେରେ।
ତମ
ସେ ଆମକୁ କହିଥିଲା କି ତମେ ଲାଷ୍ଟ ଯେତିକି 60 ଟ୍ରାଞ୍ଜାକ୍ସନଟା ମୋର ବାକି ଥିଲା, ସେ କହିଥିଲେ କି ତମ କ୍ୟାସ୍ ସାଲାରୀ କ୍ୟାସ୍ ଦେଇନଥିଲି, ଏମିତି ମୁଁ କହିଲି ନା ଦେବିନି। ଆଉ ଇଏ ସେ କହିଲେ ଜଏନିଂ ଲେଟର ମୋତେ ଯେତେବେଳେ କନଫର୍ମେସନ୍ କଲ୍ ଆସିଥିଲା, ଗୋଟେ ଅଲଗା ଅଲଗା ନମ୍ବର ଆସିବ ଜଏନିଂ ଲେଟର।
ତମ ସହିତ ଯୋଗାଯୋଗ କେମିତି ସେ ଆପଣଙ୍କୁ କାହିଁ ଚାହିଁଲା, ମତେ କାହିଁ ଖୋଜିଲା?
ମୋତେ ସେ ଅନଲାଇନରେ ପଠେଇଲା ନା, ସେ ଆମ ସାଙ୍ଗ ଯେତେବେଳେ ପଠେଇଲା ବାହାରିଛି କରିକି।
କେତେ ଦିନ ହେଲାଣି?
ଇଏ ପାଖାପାଖି ଆମେ ଅକ୍ଟୋବରରୁ ସେ ପଇସା ନେବା ଷ୍ଟାର୍ଟ, ଅକ୍ଟୋବରରୁ ନଭେମ୍ବର ଇଣ୍ଟରଭ୍ୟୁ ପାଇଁ ଗଲେ, ଡିସେମ୍ବରରେ ଆମର ଜଏନିଂ ଲେଟର ଆଣିବା ପାଇଁ ଗଲେ।
ଇଣ୍ଟରଭ୍ୟୁ ଯୋଉଠି ହେଇଥିଲା, କୋଉଠି ଇଣ୍ଟରଭ୍ୟୁ ହେଇଥିଲା, ସେଥିରେ କିଏ କିଏ ଥିଲା, କଣ କଥା?
ଭୁବନେଶ୍ୱର ବିଏମସି ମଲରେ ହେଇଥିଲା, କଫି କ୍ୟାଫେ।
କିଏ କିଏ ଥିଲେ?
ସେ ସୋମେଶ ଥିଲା ଆଉ ଇଣ୍ଟରଭ୍ୟୁ ଅଛନ୍ତି ରାମ ମାନସ।
ଆମର ବର୍ତ୍ତମାନ ବାଲେଶ୍ୱର ପୋଲିସକୁ ଇନଫର୍ମେସନ୍ ଯେଉଁଟା ମିଳିଥିଲା, ସେଟାକୁ ଫଲୋ କରିକି ଆମର ଆଜି ଗୋଟେ ଲାର୍ଜ ସ୍କେଲର ଜବ୍ ରାକେଟକୁ ଆମେ ବଷ୍ଟ। ସେଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି, is a graduate. ତାଙ୍କର ଯେଉଁ ମଡସ୍ ଅପରାଣ୍ଡି ଥିଲା, ସେ ବିଭିନ୍ନ ସଂସ୍ଥାରେ, ଯେମିତିକି ଆମର project assistant and district coordination Poshan Abhiyan, community organiser Mayurbhanj forest department, panchayat executive officer, Tata Steel, Indian Railways, ଏଇଭଳିଆ ବିଭିନ୍ନ ସଂସ୍ଥାରେ ଚାକିରି କରାଇଦେବେ କହିକି ସେ ଯେଉଁ ୟୁଥ୍ ମାନେ ଅଛନ୍ତି ଅନଏମ୍ପ୍ଲଏଡ୍, ଏକଠା କରୁଥିଲେ। ସେମାନଙ୍କଠୁ ମୋଟା ଅଙ୍କର ଆମାଉଣ୍ଟ କଲେକ୍ଟ କରୁଥିଲେ, both through cash as well as UPI payments. ଏଇଟା ସେ ମଲ୍ଟିପଲ୍ ଫେଜେସ୍ରେ ସେ ଆମାଉଣ୍ଟ କଲେକ୍ଟ କରୁଥିଲେ। ଆଗ ଗୋଟେ ପ୍ରି ଇଣ୍ଟରଭ୍ୟୁ ଫେଜ୍ରେ କିଛିଟା ଆମାଉଣ୍ଟ ନେଉଥିଲେ। ତାପରେ ସେ ଭୁବନେଶ୍ୱରରେ ଗୋଟେ ମକ୍ ଇଣ୍ଟରଭ୍ୟୁ, ଯେଉଁଟା ଫେକ୍ ଇଣ୍ଟରଭ୍ୟୁ ଗୋଟେ ଅର୍ଗାନାଇଜ୍ କରୁଥିଲେ। ବିଭିନ୍ନ ସ୍ଥାନରେ ଯାଇକି, ସ୍ପେସେସ୍ରେ ଯାଇକି ତାକୁ କନଭର୍ଟ କରିକି, ଯେମିତିକି ଲୋକମାନଙ୍କୁ ଲାଗିବ କି ଆକ୍ଚୁଆଲି ଇଣ୍ଟରଭ୍ୟୁ ହେଉଛି। ହେଲା ପରେ ଇଣ୍ଟରଭ୍ୟୁ ପରେ ଗୋଟେ ଫେଜ୍ରେ କଲେକ୍ଟ କରୁଥିଲେ। ତାପରେ ଫେକ୍ ସାର୍ଟିଫିକେଟ୍ ଆପଏଣ୍ଟମେଣ୍ଟ ନେଇକି ଆପଏଣ୍ଟମେଣ୍ଟ ଲେଟର ଦେଲା ବେଳକୁ ଆଉ କିଛିଟା ଆମାଉଣ୍ଟ କଲେକ୍ଟ କରୁଥିଲେ। ଏଇ ହିସାବରେ ସେ ପାଖାପାଖି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଯାହା ଆମେ ପାଇଛୁ, ବିଭିନ୍ନ ଲୋକମାନଙ୍କଠୁ ପାଖାପାଖି ହଜାରଠୁ ନେଇକି 1.5 ଲକ୍ଷ ଯାକେ ଟଙ୍କା କଲେକ୍ଟ କରିଛନ୍ତି per person. And as far as ଏବେ ୟାଙ୍କର ଇନଫର୍ମେସନ୍ ଯାକେ ପାଖାପାଖି 100ଟି ଲୋକ ଏହାର ଭୁକ୍ତ ହେଇଛନ୍ତି। ତ ମୁଁ ଏଷ୍ଟିମେଟ୍ କରୁଛି ଇନିସିଆଲ୍ ଷ୍ଟେଜ୍ରେ ଏଇ ଯେଉଁ ସ୍କାମ୍ଟି ଅଛି, ପାଖାପାଖି 1 କ୍ରୋର୍ ରୁପିଜ୍ର ସ୍କାମିଂ ବର୍ତ୍ତମାନ ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଆମେ ଚାଲିଛୁ। ଏଇଠି ପର୍ଟିକୁଲାର ମୋଡସ୍ ଅପରାଣ୍ଡିଟା ଥିଲା, ଏଇଟା ଆମର ଏଇ ବିଗତ ବର୍ଷ ନଭେମ୍ବର ମାସରୁ ଆରମ୍ଭ ହେଇଛି ବୋଲି ଜଣାପଡ଼ୁଛି। ଆଣ୍ଡ ଏଇଥିରେ ଆମେ ବର୍ତ୍ତମାନ ପାଞ୍ଚ ଜଣ ଅଭିଯୁକ୍ତକୁ ଅଲରେଡ଼ି ଗିରଫ କରିସାରିଛୁ। ଆହୁରି ବି କିଛି ଜଣ ଚିହ୍ନଟ ହେଇଛନ୍ତି, ଖୁବ୍ ଶୀଘ୍ର ଆରେଷ୍ଟ। ଏଇ ଯେଉଁ ଏଣ୍ଟାୟାର ଇଏରେ ଆମର
Bureau report, Utkal 24 news, Balasore.